ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଫରେନ୍ ଯିବାର ଯୋଗ ଯେତେବେଳେ ଆସିଥାଏ, ସେତେବେଳେ ଯାଇଥାନ୍ତି। କିନ୍ତୁ ଯେଉଁମାନେ କେତେବେଳେ ଯିବେ, କେତେବେଳେ ଫରେନ୍ ଯୋଗ କେଉଁମାନଙ୍କର ଅଛି, କେଉଁମାନେ ସେଇଠି ରହିବେ। କିଛି ଲୋକ ଅଛନ୍ତି ସେଇଠି ପୁରା ରହିଯାଆନ୍ତି, କିଛି ଲୋକ ପଳେଇ ବି ଆସନ୍ତି। ଆଉ ସେଇଠି ତାଙ୍କର ବହୁତ ରାଇଜ୍ ବି ହୁଏ ଫରେନ୍ରେ। କିଛି ବ୍ୟକ୍ତିଙ୍କର ବହୁତ ଇଚ୍ଛା ହୁଏ ଫରେନ୍ ଯିବା ପାଇଁକି, ବୁଲିବା ପାଇଁକି ଯାଆନ୍ତି, କିଏ ସେଟଲମେଣ୍ଟ ପାଇଁକି ଯାଆନ୍ତି, ଆଉ କେଉଁମାନେ ପଢ଼ିବା ପାଇଁକି ଯାଆନ୍ତି। ଏସବୁ ଯୋଗ କେଉଁମାନଙ୍କର ହୁଏ? ସ୍ପେଶାଲି ଯେଉଁମାନଙ୍କର ପ୍ଲାନେଟ୍ ସବୁ 12 ହାଉସ୍ରେ, ନାଇନ୍ଥ ହାଉସ୍ରେ, ସିକ୍ସ ହାଉସ୍ରେ, ଥାର୍ଡ଼ ହାଉସ୍ରେ ସବୁ ଥାଆନ୍ତି, ସେମାନେ ଫରେନ୍ ଯାଆନ୍ତି। ଆଉ ଫରେନ୍ ଯିବା ପାଇଁକି ସବୁବେଳେ ଗୋଡ଼ କାଢ଼ିକି ବସିଥାନ୍ତି ମୀନ ରାଶି କିମ୍ବା ମୀନ ଲଗ୍ନର ବ୍ୟକ୍ତି। ତାପରେ ନମ୍ବର ଆସିଲା ଧନୁ ରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ। ଏମାନେ ବହୁତ ପସନ୍ଦ କରିଥାନ୍ତି ଆଉ ଯାଆନ୍ତି ବି, ଏମାନେ ଯେମିତି ହେଲେ ଯିବେ। ଅଲଗା ରାଶିର ହେଉଛନ୍ତି ସ୍ପେଶାଲି କୁମ୍ଭ ରାଶି ଆଉ ସିଂହ ରାଶି। ଏମାନେ ସ୍ପେଶାଲି ୟୁଏସ୍କୁ ବେଶୀ ଯାଆନ୍ତି। କୁମ୍ଭ ରାଶି ଆଉ ସିଂହ ରାଶି ଆଉ କୁମ୍ଭ ଲଗ୍ନ, ସିଂହ ଲଗ୍ନର ବ୍ୟକ୍ତି ୟୁଏସ୍ ଯାଆନ୍ତି। ଅଲଗା ମାନେ ଯାଆନ୍ତି, କିନ୍ତୁ ଅଲଗା କଣ୍ଟ୍ରିକି ବି ଯାଆନ୍ତି। କିଏ କେଉଁ କଣ୍ଟ୍ରିକୁ ଯିବ ବି ଚାର୍ଟରୁ ବି ଜଣାପଡ଼ିପାରିବ। କିନ୍ତୁ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ କରିବାର, ଫରେନ୍ ଯିବାର ବହୁତ ମେନ୍ ପ୍ଲାନେଟ୍ ହେଉଛନ୍ତି ଯିଏକି ରାହୁ। ଯେଉଁମାନଙ୍କର ରାହୁ ଥାଏ, ମୀନ ରାଶିରେ ଥାଆନ୍ତି, ରାହୁ 12 ହାଉସ୍ରେ ଥାଆନ୍ତି, 12 ହାଉସ୍, ମୀନ ରାଶି ବି ଗୋଟେ 12 ହାଉସ୍, ସେମାନେ ନିଶ୍ଚୟ ଯିବେ, ଫରେନ୍ ଯିବେ। ଯେଉଁମାନଙ୍କର କେତୁ, ଚନ୍ଦ୍ରମା ମଧ୍ୟ ଫରେନ୍ ଯିବାର ପ୍ଲାନେଟ୍, ଯେଉଁମାନଙ୍କର ଶନି ଥାଆନ୍ତି, ବହୁତ ଦିନ ସେମାନେ ରହିଥାନ୍ତି। ଫରେନ୍ର ଯିବାକୁ ମେନ୍ ହେଉଛନ୍ତି ଯେଉଁମାନେ ପ୍ରାଇମ୍ ପ୍ଲାନେଟ୍ ହେଉଛନ୍ତି ଯିଏକି ରାହୁ। ଏଠୁ ଆପଣ ଯେତେବେଳେ ଟ୍ରାଭେଲ୍ ଫରେନ୍ ଯିବାର ଆସୁଛି, ସେତେବେଳେ ଦେଖିବେ ଆପଣଙ୍କର ଗୋଚରରେ ଯଦି ନାଇନ୍ଥ ହାଉସ୍, 12 ହାଉସ୍ରେ ରାହୁ ଅଛନ୍ତି, ଅର୍ ଜାତକରେ ନାଇନ୍ଥ ଆଉ 12 ହାଉସ୍ରେ ଯଦି ଅଛନ୍ତି, ଆପଣ ଫରେନ୍ ଯିବେ କିଛି ଉଚ୍ଚ କାର୍ଯ୍ୟ ପାଇଁକି। ଯଦି 10th house owner 12 ହାଉସ୍ରେ ଅଛି, ଆପଣ ବି କ୍ୟାରିୟର ପାଇଁକି ଯିବେ। ଯଦି 5 ହାଉସ୍ ଓନର୍ ଅଛି 12 ହାଉସ୍ରେ, ଆପଣ ପାଠ ପଢ଼ିବା ପାଇଁକି ବି ଯାଇପାରନ୍ତି। ଯଦି ବହୁତ ପ୍ଲାନେଟ୍ ଆପଣଙ୍କର 12 ହାଉସ୍ରେ ଅଛି, ଆପଣଙ୍କର କ୍ୟାରିୟର ଯେତେ ଟ୍ରାଏ, ଯେତେ ଯାହା କରନ୍ତୁ, ସ୍ପେଶାଲି କ୍ୟାରିୟର ହାଉସ୍ ବି 12 ହାଉସ୍ରେ ଅଛନ୍ତି, ଆପଣ ଏଇଠି ଯେଉଁଠି କରୁଛନ୍ତି, ନେଟିଭ୍ ଜାଗାରେ ନହେଲେ ଷ୍ଟେଟ୍ରେ, ଆପଣଙ୍କର ଭଲ କ୍ୟାରିୟର ହେବନି। ଆପଣ ଚାଲିଯାଆନ୍ତୁ ଫରେନ୍, ଦେଖିବେ କ୍ୟାରିୟର ବହୁତ କିଛି ଆପଣଙ୍କର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ବହୁତ ଭଲ କ୍ୟାରିୟର ହେଇଯିବ। ସିକ୍ସ ହାଉସ୍ ବି କିଛି କ୍ୟାରିୟର ପାଇଁକି ଚ୍ୟାଲେଞ୍ଜ କରେ। ସିକ୍ସ ହାଉସ୍ ଓନର୍ ଯଦି ସିକ୍ସ କି 12 ହାଉସ୍ରେ ଥାଆନ୍ତି, କିନ୍ତୁ ବାଧା ଆସେ, ଡେରିରେ ଯାଆନ୍ତି, ଅଳ୍ପ ସମୟ ପାଇଁକି ଯାଆନ୍ତି, କିନ୍ତୁ ଯାଆନ୍ତି ସେମାନେ। ଯଦି ସେଭେନ୍ଥ ହାଉସ୍ ହେଉଛି ମଧ୍ୟ ଆପଣ ଥିଲେ ବି ପ୍ଲାନେଟ୍ ଭଲ ପ୍ଲାନେଟ୍ ଥିଲେ, ଆପଣ ସ୍ପାଉସ୍ ଦ୍ୱାରା ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଫରେନ୍ ଯିବେ। ଯଦି 12 ହାଉସ୍ ସେଭେନ୍ ହାଉସ୍ ସହିତ କନେକ୍ଟ ଅଛି କିମ୍ବା ନାଇନ୍ଥ ହାଉସ୍ ସହିତ, ଏଣୁ ଆପଣ ବି ମ୍ୟାରେଜ୍ ପରେ ଫରେନ୍ ଯାଇପାରନ୍ତି। ଫରେନ୍ ଯିବାକୁ ମର୍କୁରୀ ଆଉ ମାର୍ସ ଏମାନେ ମଧ୍ୟ ଯଦି 12 ହାଉସ୍ରେ ଥିଲେ ବି ଯିବେ। ଯଦି 12 ହାଉସ୍ ଓନର୍ 12 ହାଉସ୍ରେ ବି ଥାଆନ୍ତି, ଏମାନେ ବି ଫରେନ୍ରେ ସେମାନେ ରହିଯିବେ, ସେଟଲମେଣ୍ଟ ବି ହେଇଯାଆନ୍ତି। ଆଉ ଯଦି ଏକ୍ଜଲ୍ଟେଡ଼ ଭଲରେ ବି ଥାଆନ୍ତି। କିନ୍ତୁ ଫରେନ୍ ଯିବାକୁ ହେଲେ ଭିସା ବି ଦରକାର ବି, ଭିସା ହେବ କି ନାହିଁ, କେତେବେଳେ ଯିବେ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭିସା କେଉଁମାନଙ୍କ ପାଇଁ ଇଜିରେ ହେଇଥାଏ, କେଉଁମାନଙ୍କୁ ଡିଫିକଲ୍ଟ ହେଇଥାଏ, ୱେଟ୍ କରିଥାନ୍ତି। ଯଦି ଗ୍ରହ ସ୍ଥିତି ଭଲରେ ଅଛି, ସହଜରେ ହେଇଯିବ, କିନ୍ତୁ ଡିପେଣ୍ଡ କରେ ଟାଇମିଂ ଉପରେ। ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଟ୍ରାନଜିଟ୍ ବେଳରେ ଥାର୍ଡ଼ ହାଉସ୍ ବହୁତ ଭଲ ପାୱାରଫୁଲ୍ ଅଛି, ଆପଣଙ୍କର ବହୁତ ଭଲରେ ହେଇଯିବ। ଯଦି ଥାର୍ଡ଼ ହାଉସ୍ ଟିକେ ଭଲ ନାହିଁ, ୱିକ୍ ଅଛି, ଥାର୍ଡ଼ ହାଉସ୍ ସହିତ 12 ହାଉସ୍ର କନେକ୍ସନ୍ ହେଲେ ଫରେନ୍ ଯିବାର ଭିସା ବି ହେଇଯିବ। କିନ୍ତୁ ଯଦି ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଥାର୍ଡ଼ ହାଉସ୍ ସହ ଲିଙ୍କ ଯଦି ଅଛି 12 ହାଉସ୍ର କିମ୍ବା ଆପଣଙ୍କର ଭିସା ହେଇଯିବ। ଯଦି ଥାର୍ଡ଼ ହାଉସ୍ ଓନର ୱିକ୍ ଅଛନ୍ତି, ଭଲରେ ନାହାନ୍ତି, ଏଜେଣ୍ଟ ଦ୍ୱାରା କରିବାକୁ ପଡ଼ିବ ଆଉ ଏଜେଣ୍ଟ ପାଖରେ ବେଳେବେଳେ ଠକାମିରେ ବି ପଡ଼ିଯାଇପାରନ୍ତି। ଯଦି ଥାର୍ଡ଼ ହାଉସ୍ ବହୁତ ଭଲ ଅଛି, ଆପଣ ନିଜେ ଟ୍ରାଏ କରନ୍ତୁ, ଇଜିଲି ହେଇଯିବ, ଆପଣଙ୍କର ଭିସା କାମ ହେଇଯିବ। ଥାର୍ଡ଼ ହାଉସ୍ର ରିମେଡ଼ି ଆପଣ ଯଦି ସବୁବେଳେ କରିବେ, ଭିସା ରିଲେଟେଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଫରେନ୍ ଯିବାକୁ ଚାହୁଁଛନ୍ତି, 12 ହାଉସ୍ର ଓନରର ସବୁବେଳେ ରିମେଡ଼ି କରନ୍ତୁ, ଆପଣ ଭଲରେ ଭଲରେ ହେଇଯିବ, ଫରେନ୍ ଯାଇପାରିବେ। ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ଯଦି ଟାଇମ୍ ଏଇ ଟାଇମ୍ରେ ହିଁ ଯିବେ। ଯଦି ତା ପୂର୍ବରୁ ଆପଣ କ'ଣ କ'ଣ ମ୍ୟାନେଜ୍ କରିକି ପଳେଇଗଲେ, ପୁଣି ସେଠୁ ବ୍ୟାକ୍ କରିବେ, ଆପଣଙ୍କର କିଛି ଡକୁମେଣ୍ଟର ପ୍ରୋବ୍ଲେମ୍ ହେବ। ଏଠୁ ଯଦି ଆପଣ ଫରେନରେ କେତେ ଦିନ ରହିବେ କି କମ୍ ଦିନ ରହିବେ କି ସେଠି ସେଟଲ୍ ହେବେ କି ଅଧିକା ଦିନ ରହିବେ, ଆପଣଙ୍କର କେଉଁ ପର୍ପସ୍ରେ ଯାଉଛନ୍ତି, କ୍ୟାରିୟର ପାଇଁକି ଯାଉଛନ୍ତି, କ୍ୟାରିୟର ହାଉସ୍ 12 ହାଉସ୍ ସହିତ କିଛି କନେକ୍ସନ୍ ରହିଲେ ବହୁତ ଦିନ ସେଠି କ୍ୟାରିୟର କରିପାରିବେ। ଫରେନ୍ ଯିବା ପାଇଁକି କିଛି ଭଲରେ ଯାଆନ୍ତୁ, ସେଥିପାଇଁକି କିଛି ପ୍ରତିକାର ବି ମୁଁ ଆପଣମାନଙ୍କୁ କହିବି, ଯେଉଁ ପ୍ରତିକାର କଲେ ଫରେନ୍ରେ ଆପଣ ଯିବେ ଆଉ ସେଠି ସେଟଲ୍ ହେବେ। ଫରେନ୍ ଯିବା ପାଇଁକି ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣ ଯଦି ଚାହୁଁଛନ୍ତି, ବ୍ୟସ୍ତ ହେଉଛନ୍ତି, ଜଲ୍ଦି ଦରକାର ହେଉଛି, ଗୋଟେ ଚଢ଼େଇକୁ ପଞ୍ଜୁରୀରୁ କାଢ଼ିକି ଉଡ଼େଇ ଦିଅନ୍ତୁ। ଆପଣଙ୍କର ଯଦି ନାଇନ୍ଥ ହାଉସ୍ର ପ୍ଲାନେଟ୍ ଯଦି 12 ହାଉସ୍ରେ ଅଛନ୍ତି କିମ୍ବା ନାଇନ୍ଥ ହାଉସ୍ ଓନର ନାଇନ୍ଥ ହାଉସ୍ରେ ଅଛି, ନାଇନ୍ଥ ହାଉସ୍ରେ ରାହୁ ବି ଅଛନ୍ତି, ଆପଣ ଫରେନ୍ ମେଣ୍ଟୋ ମିଳିବେ, କିଛି ହାୟର ଷ୍ଟଡ଼ି ପାଇଁକି ଯିବେ। ସେଥିପାଇଁକି ଆପଣ କିଛି ସ୍ପିରିଚୁଆଲ୍ କାର୍ଯ୍ୟ କରନ୍ତୁ ଆଉ ସ୍ପିରିଚୁଆଲ୍ ସ୍ଥାନରେ କିଛି ଆପଣ ଦାନ କରନ୍ତୁ, ସେବା କରନ୍ତୁ ଲୋକଙ୍କୁ, ଆପଣଙ୍କର କିଛି ସଲ୍ଭ ମଧ୍ୟ ଆପଣଙ୍କୁ ମିଳିଯିବ। ଚନ୍ଦ୍ରମା ବି ଫରେନ୍ ଯିବାରେ ବି ହେଲ୍ପ କରନ୍ତି 12 ହାଉସ୍ରେ ଥିଲେ। ତେଣୁ ମାଇଣ୍ଡ ବି ଅସ୍ଥିର ରହେ। ଆପଣଙ୍କର କ୍ୟାରିୟର ଯଦି ଭଲ ହେଉନି, 12 ହାଉସ୍ରେ ଚନ୍ଦ୍ରମା ଅଛନ୍ତି, ଫରେନ୍ ପଳେଇ ଯାଆନ୍ତୁ, ଦେଖିବେ ସେଠି ବହୁତ ଭଲ କ୍ୟାରିୟର ଆପଣଙ୍କର ହେବ। ତା ସହିତ ଆପଣ କ୍ୟାରିୟର ଯିବା, ଫରେନ୍ ଯିବା ପାଇଁକି ଯେଉଁ କଣ୍ଟ୍ରିକୁ ଯିବେ, ସେ କଣ୍ଟ୍ରିର ଗୋଟେ ପିକ୍ଚର ଆପଣ ଟେବୁଲ୍ ଉପରେ ରଖନ୍ତୁ। କିଛି ଆପଣ ଗ୍ଲୋବକୁ ରଖନ୍ତୁ, ଗ୍ଲୋବକୁ ପ୍ରତିଦିନ ଟିକେ କ୍ଲକ୍ ୱାଇଜ୍ରେ 2-3 ଥର ବୁଲାନ୍ତୁ। ଷ୍ଟୋନ୍ ବି ପିନ୍ଧିପାରିବେ ଆଉ ରୁଦ୍ରାକ୍ଷ ବି ପିନ୍ଧିପାରିବେ। ସ୍ପେଶାଲି 8 ମୁଖୀ ରୁଦ୍ରାକ୍ଷ, 9 ମୁଖୀ ପିନ୍ଧିପାରିବେ ଫରେନ୍ ଯିବା ପାଇଁକି। 2 ମୁଖୀ ରୁଦ୍ରାକ୍ଷ ଏଇସବୁ ପିନ୍ଧିଲେ ମଧ୍ୟ ଫରେନ୍ ଯିବାର ଚାନ୍ସ ମିଳିଥାଏ। ଖାଦ୍ୟରେ ୟେଲୋ କଲର୍ର ଖାଦ୍ୟ ଖାଇବେ, ୟେଲୋ କଲର୍ର ଡ୍ରିଙ୍କ କିଛି କରିପାରିବେ। ବୃହସ୍ପତିଙ୍କର ଆଶୀର୍ବାଦ ବହୁତ ଦରକାର। କ୍ୟାରିୟର ଘରରେ ମା ଲକ୍ଷ୍ମୀ ହେଉଛି, 12 ହାଉସ୍ରେ ଲକ୍ଷ୍ମୀ, ଶୁକ୍ର ଏକ୍ଜଲ୍ଟେଡ଼। ତେଣୁ ବାସ୍ନା ଜିନିଷ ଦାନ କରିବେ, ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ, ଆପଣଙ୍କୁ ମଧ୍ୟ କ୍ୟାରିୟର ବାହାରକୁ ଯିବା ପାଇଁକି କିଛି ଚାନ୍ସ ମିଳିବ। ଗୋଟେ ସ୍ୱସ୍ତିକ ସିମ୍ବଲ କରିଦିଅନ୍ତୁ ହଳଦୀରେ, ତାରି ଉପରେ ଘିଅର ଦୀପ ମଧ୍ୟ ଜଳାନ୍ତୁ। ଚଢ଼େଇମାନଙ୍କୁ ସ୍ପେଶାଲି ବାଜରା ଖାଇବାକୁ ଦିଅନ୍ତୁ, ଗହମ, ବାଜରା ପିଜନକୁ, ପାରାଙ୍କୁ ଖାଇବାକୁ ଦିଅନ୍ତୁ। ପୁରା ଲଗାତାର 49 ଡେଜ୍ ଦିଅନ୍ତୁ। 27 ଜୁଲାଇ ଥର୍ସଡେ, ଚତୁର୍ମାସିଆ ଗୁରୁବାର ବ୍ରତ ଅଛି ଏବେ। ଆପଣ ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ର ନାମ ଏସବୁ ଶୁଣନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 21। ଶୁଭ ସମୟ ଆଜିର 5ଟା 24ରୁ 7ଟା 7, 10ଟା 35ରୁ 1:10। ଆଜିର ରାହୁକାଳ 1:30ରୁ 3ଟା 7। ଆଜିର କାଳବେଳା 3ଟା 7ରୁ 4ଟା 44, ବାରବେଳା 4ଟା 44ରୁ 6ଟା 22। ଆଜି ନବମୀ ଅଛି। ନବମୀ ତିଥିରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ନବମୀ ଅଛି ଆଜି, ଅପରାହ୍ନ 3ଟା 48 ପର୍ଯ୍ୟନ୍ତ, ତାପରେ ଦଶମୀ ଆସିଯିବ। ଦଶମୀ ତିଥିରେ କଳମ ଶାଗ ଖିଆଯାଇନଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ, ହନୁମାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। କିଛି ଡିଲ୍ କରିବେ, କୌଣସି କାମକୁ ଆପଣ ନିଜ ଅନୁସାରେ କରିନେବେ। ଆଜି ଆପଣଙ୍କର କିଛି ଅଟକି ଯାଇଥିବା କାମ ବି ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବୃଷ ରାଶି, ଯେତେ ସବୁ କିଛି ଲିଟିଗେସନକୁ ଆଜି ସଲ୍ଭ କରିବେ। ଛୋଟ ଛୋଟ କାମରେ ଆଜି ଗୁରୁତ୍ୱ ମଧ୍ୟ ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟର୍ ଆଜି ଟିକେ ଆପଣଙ୍କର ନିଜ ଅନୁସାରେ ହିଁ ହେଇଯିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଫୋନରେ ଏମିତି ବି ତ ଟାଇମ୍ ଅଧିକ ଦିଅନ୍ତି, କିନ୍ତୁ ଆଜି କିଛି ଭଲ ଦିଗରେ ଟାଇମ୍ ଦେବେ, ଆପଣଙ୍କର ଭଲ ଜିନିଷ ଦେଖିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଶୁଭ କାର୍ଯ୍ୟ ହେବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର କାମ ଦାମ ନିଜ ରେସ୍ପନ୍ସିବିଲିଟିକୁ ନେବେ। ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିବେ। ଆଜି କିଛି ଫଟୋ ଉଠେଇବେ, ପୋଷ୍ଟ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଫୋନ୍ ଆର କିଛି କାମ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଦିଅନ୍ତୁ। ସିଂହ ରାଶି, ବହୁତ ନ୍ୟୁଜ୍ ମିଳିବ, ଅନ୍ୟମାନଙ୍କୁ କହିବେ, ବୁଝିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, ପେପର କାମ ଆପଣଙ୍କର ବି ହେଇଯିବ। ଆପଣ ଆଜି ଭାଇ ଭଉଣୀ, ନିଜ ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ମିକ୍ସଚର୍। କନ୍ୟା ରାଶି, ଆପଣଙ୍କର କିଛି କାମକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କୁ କହିକି ବୁଝେଇକି ମ୍ୟାନେଜ୍ କରିନେଲେ କାମ ହାସଲ ହେବ, ନହେଲେ କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନାମ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଯାତ୍ରା ମଧ୍ୟ ରହିବ। ତା ସହିତ ଆପଣଙ୍କର ଆଜି ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ବିରକ୍ତ ଲାଗିବ, କିଛି ଇସ୍ୟୁ ସାମ୍ନାକୁ ଆସିବ। ଏହା ସତ୍ତ୍ୱେ ମଧ୍ୟ କିଛି କରିପାରିବେ ନାହିଁ। କୌଣସି ଆଜି ଆପଣଙ୍କର ଇଣ୍ଟୁସନ୍ ପାୱାର ବି ବଢ଼ିଯିବ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ମନର କଥା କିଛି ପୂରଣ ହେବ। ନେଟୱାର୍କିଂ ସର୍କଲ୍ ଆହୁରି ଅଧିକ ବଢ଼ିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆପଣ ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଲାଭ ମିଳିବ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ମନର କଥା କିଛି ପୂରଣ ହେବ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାର୍ଯ୍ୟକୁ ଆପଣ ଆଜି କରି ବସିବେ। ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। ଆପଣ ଆଜି ନାଭିରେ କେଶର ତିଲକ କିମ୍ବା ହଳଦୀ ଲଗାନ୍ତୁ। କୁମ୍ଭ ରାଶି, ଭାଗ୍ୟ ବି ସାଥୀ ଦେବ, ଉଚ୍ଚ ଚିନ୍ତାଧାରା ଆସିବ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ସ୍ପେଶାଲି ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଜାଣିବାକୁ ଚାହିଁବେ, କିଛି ଇନଭେଷ୍ଟିଗେଟ୍ କରିପାରନ୍ତି କିମ୍ବା ଆପଣ ଆଜି ରିସର୍ଚ୍ଚ ବି କରିବେ। ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ଓଁ ବୃଂ ବୃହସ୍ପତି ନମ ଆଜି ଜପ କରନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ହଳଦୀରେ 3 ନମ୍ବର ଲେଖନ୍ତୁ, 3 ଟାଇମ୍ ଲେଖନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ। ଗୋଟେ ହଳଦିଆ ଫୁଲରେ ହଳଦୀ ଭଲ ଭାବରେ ଗୋଳେଇକି ଆପଣ ଆଜି ପାଖରେ ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।